Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପନିର ଆଳୁର ତରକାରୀ, ପୁରା ଦେଶୀ ଷ୍ଟାଇଲରେ ପନିର ଆଳୁ ତରକାରୀ। ସେଥିପାଇଁ ମୁଁ ଏଠି ପନିର ନେଇଯାଇଛି, ଆଳୁକୁ ଦୁଇଟା ସିଝେଇକି ନେଇଯାଇଛି, ପିଆଜ, ଅଦା, ରସୁଣ, ଟମାଟର ନେଇଯାଇଛି। ଗୋଟେ ଚାମଚ ଜିରାରେ ପିଆଜ, ଅଦା, ରସୁଣକୁ ବାଟିକି ତା'ର ପେଷ୍ଟ ବନେଇଦେବା। ଚାଲନ୍ତୁ, ଆଉ ପନିରକୁ କାଟିଦେବା ପିସ୍ ପିସ୍ କରିକିନା। ଆପଣ ଯେଉଁ ସାଇଜ୍ର ଚାହିଁବେ, ସେଇ ସାଇଜ୍ର ପନିର ପିସ୍ କରିପାରିବେ। ଦେଖନ୍ତୁ, ମୁଁ ମସଲାକୁ ବାଟି ନେଲି ଆଉ ପନିରକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ପନିରକୁ ଆମେ ଭାଜିଦେବା। କଡ଼େଇରେ କିଛି ତେଲ ନେଇଗଲି, ରିଫାଇନ୍ ତେଲ ନେଇଛି। ଏଥିରେ ସବୁ ପନିରକୁ ପକାଇଦେବା। ପକାଇକି ଆକୁ ଫ୍ରାଏ କରିଦେବା। ହାଲକା ଫ୍ରାଏ କରିବେ, ବେଶୀ ଫ୍ରାଏ କରିବେନି, ନହେଲେ ପନିରଟା ହାର୍ଡ଼ ହେଇଯିବ। ଦେଖନ୍ତୁ, ମୋର ପନିରଟା ଫ୍ରାଏ ହେଇଗଲାଣି, ଟିକେ ଟିକେ କଲର୍ ଆସିଗଲାଣି। ଏବେ ଆକୁ ପ୍ଲେଟ୍କୁ କାଢ଼ି ନେଲି। ଏବେ ସେଇ କଡ଼େଇରେ କିଛି ତେଲ ନେଲି, ସେଥିରେ ଟିକେ ଚିନି ପକାଇଦେବା, କାହିଁକିନା ଚିନି ପକାଇଲେ ତରକାରୀ କଲର୍ଟା ଭଲ ଆସିଥାଏ। ଦେଖନ୍ତୁ, ଚିନିଟା ଉପରକୁ ଉଠିଗଲା ପରେ ସେଥିରେ ତେଜପତ୍ର ଆଉ ବାଟିକି ରଖିଥିବା ମସଲାକୁ ପକାଇଦେଲି। ଏବେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟରକୁ ପକାଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କାଗୁଣ୍ଡ ଆପଣ ଯେତିକି ରାଗ ଖାଇବେ, କାଶ୍ମୀରୀ ମିର୍ଚ ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ସବୁ ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମସଲାଟିକୁ ପୁରା ଭଲ ଭାବରେ କଷିବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲାଣି ମୋ ମସଲାଟି। ଆହୁରି ୟାକୁ ଭଲ ଭାବରେ କଷିବା ଆମେ ଟିକେ। ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି ହେଇଗଲାଣି, ପୁରା ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଗଲାଣି। ଏବେ ଏଥିରେ ସିଝେଇକି ରଖିଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ମୁଁ ଆଳୁକୁ ଟିକ ଟିକ ପିସ୍ କରିକି ସବୁ କାଟି ନେଇଛି। ଆଳୁକୁ ଏଥିରେ ଭଲ ଭାବରେ ମିକ୍ସ କରିଦେବା ଆଉ ପନିରକୁ ବି ପକାଇଦେବା। ଭାଜିକି ରଖିଥିବା ପନିର ପକାଇ ଆଳୁ ପନିରକୁ ଭଲ ଭାବରେ ଟିକେ କଷିଦେବା, 2ରୁ 3 ମିନିଟ୍ କଷିଦେବା। ଟିକେ ହାଲକା ପାଣି ଦେଇକି କଷିଦେଲି, କାହିଁକିନା ମସଲାଟା ଶୁଖି ଯାଇଥିଲା ନା। ଆଉ ଏବେ ଏଥିରେ ଆପଣ ଯେତିକି ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେଇଦେବା। ବେଶୀ ଝୋଳ କରିବେନି, ପନିର ତରକାରୀର ଅଳ୍ପ ଝୋଳ ରଖିଲେ ଭଲ ଲାଗିବ। ଦେଖନ୍ତୁ, ଝୋଳ ପକାଇ ପନିର ପୁରା ଫୁଟିଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ପନିର ତରକାରୀ। ଶେଷରେ ଏଥିରେ ଧନିଆ ପତ୍ର ଦେଇଦେବା। ପକାଇକି ଆକୁ ଭଲ ମିକ୍ସ କରିଦେବା। ଏବେ ମୋର ପନିର ଆଳୁର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପନିର ଆଳୁ ତରକାରୀ। ଏମିତି ବନେଇକି ଖାଇବେ। ଯେଉଁମାନଙ୍କୁ ଜଣା ନାହିଁ, ଏପରି ଭାବରେ ପନିର ଆଳୁ ତରକାରୀ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ରେସିପିଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏମିତି ପନିର ଆଳୁ ତରକାରୀ ନିଶ୍ଚିତ ଭାବରେ ବନେଇକି ଖାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମା। ଆଉ ଏମିତି ପନିର ଆଳୁ ତରକାରୀ ବନେଇକି ନିଶ୍ଚିତ ଭାବରେ ଖାଇବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ।